ଅଟୋମେଟିକ୍ ଧାନ ଦଲାଲି ବନ୍ଦ ହେଇଯିବ। ଆମେ ଯେତେବେଳେ MSP ଆମେ ବୃଦ୍ଧି କରିଦେବୁ, ଆଉ ଲୋକ ବାହାରକୁ ଦେବେ ନାହିଁ। ଆମ ଅଞ୍ଚଳରେ ବିକ୍ରି ହେବ, ଆମ ଅଞ୍ଚଳର ଚାଷୀ ଆମ ଅଞ୍ଚଳରେ ବିକ୍ରି କରିବେ, ଆଉ ବାହାରକୁ ଯିବାର ପ୍ରଶ୍ନ ହିଁ ଉଠୁନାହିଁ। ତାହା ଗ୍ରହଣ କରିବେ, ସମୟ ହିଁ କହିବ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।